ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇର ସଗଡ଼ା ଗାଁରେ 500 ମିଟର ରାସ୍ତା ଭାଙ୍ଗି ତିଆରି କରୁଛି ନୂଆ ରାସ୍ତା। ସୂଚନା ପାଇ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଘଟଣାକୁ ନିନ୍ଦା କଲେ ଭୋଗରାଇ ବିଧାୟକ। ମଦ ବିକିବାର ନୂଆ ଟ୍ରେଣ୍ଡ। ଥଣ୍ଡା ବୋତଲରେ ନକଲି ମଦ। ଭୁବନେଶ୍ୱର ବରମୁଣ୍ଡାର ଏକ ଦୋକାନରୁ ଜବତ ହେଲା ବିପୁଳ ପରିମାଣର ନକଲି ମଦ। ଦୁଇ ଜଣ ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ବିଧାନସଭା ଅଚଳକୁ ନେଇ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଅଚଳ ହେଉଛି ଗୃହ। ଇଚ୍ଛା ନଥାଇ ବି କଂଗ୍ରେସ ବିଧାୟକ ଗୃହରେ କରୁଛନ୍ତି ପ୍ରତିବାଦ। ବୟାନକୁ ନେଇ ଜୟନାରାୟଣଙ୍କୁ ମିଛୁଆ କହିଲେ ତାରା। କହିଲେ, ନାରୀ ସୁରକ୍ଷା ପାଇଁ ଲଢୁଛନ୍ତି ପିସିସି ସଭାପତି। ବରିଷ୍ଠ ନେତା ମିଛ କହିବା ଦୁଃଖଦାୟକ। ମହଙ୍ଗା ପଡ଼ିଲା ମହିଳା ପ୍ରଫେସରଙ୍କୁ ଥାନା ଅଧିକାରୀଙ୍କ ଖରାପ ବ୍ୟବହାର। ବଦଳି ହେଲେ କଟକ ବିଡ଼ାନାସୀ ଥାନା ଆଇଆଇସି ଯୁବରାଜ ସ୍ୱାଇଁ। ଆଇଆଇସି ଫୋନରେ ଖରାପ ବ୍ୟବହାର କରିଥିବାର ଅଭିଯୋଗ। ଥାନାରେ ରଖିଲେନି ଏତଲା। ଡିଜିପିଙ୍କ ଅଭିଯୋଗ ପରେ ହେଲା କାର୍ଯ୍ୟାନୁଷ୍ଠାନ। ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। 23 ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ଝଡ଼ ପବନ, କୁଆପଥର ଏବଂ ପ୍ରବଳ ବର୍ଷା। ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ 11 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ। 25 ବର୍ଷର ଇତିହାସରେ ପ୍ରଥମ ଥର ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ମୋଦି ବିରୋଧୀ କ୍ୟାମ୍ପରେ ନବୀନ। ଡିଲିମିଟେସନ ବୈଠକରେ ଯୋଗଦେବେ ନବୀନଙ୍କ ପ୍ରତିନିଧି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ପୂର୍ବରୁ ସମଦୂରତ୍ୱ କଥା କହୁଥିଲା ବିଜେଡି, ଏବେ କଂଗ୍ରେସ ପଟକୁ ଢଳୁଛନ୍ତି କି ନବୀନ?